ଆଜିର ମୁଖ୍ୟ ଅତିଥି ହେଉଛନ୍ତି ମାନ୍ୟ ଶ୍ରୀଯୁକ୍ତ ଡକ୍ଟର ନିରୋଦ କୁମାର ମନ୍ତ୍ରୀ, ଓଡ଼ିଆ ଅଧ୍ୟାପକ, ନୀଳମାଧବ ମହାବିଦ୍ୟାଳୟ କଣ୍ଟିଲୋ ପାଇଁ ଗର୍ବ ଓ ଗୌରବ। ଆମ ଗହଣରେ ଅଛନ୍ତି ଆମର ସମ୍ମାନିତ ଅତିଥି ମାନନୀୟ ଶ୍ରୀମତୀ ଜୟନ୍ତୀ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ା ତଥା ବ୍ଲକ ଶିକ୍ଷାଧିକାରୀ ଖଣ୍ଡପଡ଼ା ଏବଂ ଭାପୁର, ଜଣେ ପ୍ରବୀଣା ଶିକ୍ଷୟିତ୍ରୀ ତଥା ଦକ୍ଷ ପ୍ରଶାସିକା। ଆଜ୍ଞାଙ୍କ ମାର୍ଗଦର୍ଶନରେ ଉଭୟ ଗର୍ବ ଅନୁଭବ କରୁଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ହରେକୃଷ୍ଣ ମୁଦୁଲି ଆଜ୍ଞା, ଶିକ୍ଷା ବିକାଶ ସମିତି ଓଡ଼ିଶା ନୟାଗଡ଼ ଜିଲ୍ଲା ପ୍ରମୁଖ ଦାୟିତ୍ୱ ଅଛନ୍ତି। ଆଜ୍ଞା ଜଣେ ସେବାନିବୃତ୍ତ ପୋଷ୍ଟମାଷ୍ଟର ତଥା ସମାଜସେବୀ, ବିଶ୍ୱ ହିନ୍ଦୁ ପରିଷଦ ନୟାଗଡ଼ ଜିଲ୍ଲା ଉପସଭାପତି, ଜଣେ ହୋମିଓପାଥିକ ଚିକିତ୍ସକ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନ ହୋଲ୍ଡର ଆସୋସିଏସନର ସମ୍ପାଦକ। ସମ୍ମାନିତ ଅତିଥିଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଆମ ଅନୁଷ୍ଠାନର ସଭାପତି ମାନ୍ୟ ଶ୍ରୀଯୁକ୍ତ କାଶୀନାଥ ଦାସ ଆଜ୍ଞା, ଆଜି ବୈଠକରେ ସଭାପତିତ୍ୱ କରିବେ। ଆଜ୍ଞାଙ୍କର ପରିଚୟ ରଖୁଛି। ଆଜ୍ଞା ଜଣେ ଶିଶୁ କବି, ସଂଗଠକ, ଅବସରପ୍ରାପ୍ତ ପୋଷ୍ଟମାଷ୍ଟର, ଖଣ୍ଡପଡ଼ା ଅଞ୍ଚଳ ଜଣେ ସମାଜସେବୀ, ଖଣ୍ଡପଡ଼ାର ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ସହିତ ଜଡ଼ିତ। ମନ୍ଦିରଠାରୁ ଆରମ୍ଭ କରି ଫୁଟବଲ ପଡ଼ିଆ ପର୍ଯ୍ୟନ୍ତ ସବୁଥିରେ ଆଜ୍ଞାଙ୍କର ପରିଚୟ ରହିଛି। ମୁଖ୍ୟ ଅତିଥିଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଆମ ଅନୁଷ୍ଠାନର ସମ୍ପାଦକ ମାନ୍ୟ ଶ୍ରୀଯୁକ୍ତ ଚରଣ ସାହୁ, ଜଣେ ଉଚ୍ଚଶିକ୍ଷିତ ପ୍ରାପ୍ତ ବ୍ୟକ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସକ୍ରିୟ କର୍ମୀ। ଆଜ୍ଞା ବିଭିନ୍ନ ଅନୁଷ୍ଠାନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜ୍ଞା ବହୁମୂଲ୍ୟ ଶ୍ରମ ଦେଇ ଅନୁଷ୍ଠାନର ଉନ୍ନତି ପାଇଁ ସଦା ଚେଷ୍ଟିତ। ଏତିକିରେ।
ଅନୁରୋଧ କରିବି ମଞ୍ଚକୁ ପରିଚାଳନା କରିବା ପାଇଁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ନବୀନ ସ୍ୱାକ୍ଷର ନବ ଭାରତର, ନବୀନ ସ୍ୱାକ୍ଷର ସୁରଭିତ ଶତତଳ, ଆମେ ଗଙ୍ଗାର ଓଙ୍କାର ସ୍ୱର। ଆମେ ଶାନ୍ତିର ଚିର ଅମଉଳାଧାର, ସବୁଜ ସୁନ୍ଦର ସ୍ଥିତି, ଆମେ ମୁକ୍ତିର ଚିର ଅବାରିତ ଧାର, ଆଲୋକ ପଥର ଯାତ୍ରୀ, ଆମେ ସୁକ୍ତି ମଳୟ ଧାରା, ଆମେ ପ୍ରୀତି ଆଗାମୀ ଯୁଗର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର ସୁରଭିତ ଶତତଳ, ଆମେ ଗଙ୍ଗାର ଓଙ୍କାର ସ୍ୱର।
शिक्षक के बिन ए दुनिया क्या, शिक्षक के बिन ए दुनिया क्या, कुछ भी नहीं बस अंधकार यहाँ, कुछ भी नहीं बस अंधकार यहाँ। साथ साथ नमन उन शिक्षक को जिसके कारण रोशन सारा जहां। सबसे पहले समाज के निर्माता अध्यापकों, गुरुजन को मैं प्रणाम करता हूँ। सरस्वती शिशु मंदिर वार्षिक उत्सव समारोह में माननीय मुख्य अतिथि, विशिष्ट अतिथि, प्रधान आचार्य महोदयों और गांव से आए हुए युवा और बुजुर्गों, बच्चों के अभिभावक और नारी विद्यार्थियों को हार्दिक अभिनंदन करती हूँ। जिनके बच्चों के शिक्षा का कार्य आज हमारे यहाँ विद्यालय में अध्यापकों ने बखूबी करवा रहे। इन अगर
Myself, Priyadarshini Raut, I am reading class 8. Welcome. Education is the most powerful weapon for changing the world, said by Nelson Mandela. A very good afternoon to our esteemed guest of honor, our chief guest, our honorable principal, our very own and respected teachers, parents and my all dear friends. On this very special day, as our school is going complete one more a fantastic year. It is an incredible proud and emotional moment for us all. If I say that this year has nothing less than a roller coaster ride, I would not be wrong. Really, with so many beautiful memories for cherish, with so many learning this year has taught for us with the next year, and we grew from 50 to 250.
ଯାହାର ନାମରେ ସକାଳ ଆରମ୍ଭ, ଯାହାର ନାମରେ ସନ୍ଧ୍ୟା, ଜଗତର ନାଥ ସେହି ଜଗନ୍ନାଥ ଭକତ ଡୋରିରେ ବନ୍ଧା। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ମା ସରସ୍ୱତୀଙ୍କ ନିକଟରେ ମୋର ଭକ୍ତିପୂତ ପ୍ରଣାମ। ଯେ ଦେଶେ ଜନ୍ମ ପାର୍ଥ ସାରଥୀ, ଯେ ଦେଶରେ ଜନ୍ମ ସୀତା ସାବିତ୍ରୀ, ସେହି ଦେଶରେ ଜନମି ମୁହିଁ ଅରଜିଛି ଯେଉଁ ଯଶ, ସେହି ମୋ ଭାରତ ବର୍ଷ, ସେହି ମୋ।
ଭାରତ ବର୍ଷ, ସେଇ ଭାରତ ମାତା ଆମର ଜନନୀ ମାତାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଓମ୍ ଶାନ୍ତି। ଋତୁରାଜ ବସନ୍ତର ଆଗମନେ ଧରା, କୋକିଳର କୁହୁତାନେ ଆମେ ମତୁଆଲା, ଆମ୍ରକୁଞ୍ଜେ ବଉଳର ଅପରୂପ ଶୋଭା, ଏ ବାର୍ଷିକ ଉତ୍ସବର କି ଉପମା ଦେବା। ଆଜିର ସରସ୍ୱତୀ ବିଦ୍ୟା ମନ୍ଦିର ଖଣ୍ଡପଡ଼ାର ଦ୍ୱାଦଶ ବାର୍ଷିକ ଉତ୍ସବରେ ମଞ୍ଚାସୀନ ସମ୍ମାନନୀୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ଡକ୍ଟର ନିରୋଦ ମନ୍ତ୍ରୀ, ଅଧ୍ୟାପକ ନୀଳମାଧବ କଲେଜ କଣ୍ଟିଲୋ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ହରିକୃଷ୍ଣ ମୁଦୁଲି, ଶିକ୍ଷା ବିକାଶ ସମିତି ନୟାଗଡ଼ର ସଭାପତି, ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଚରଣ ସାହୁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶଙ୍କର୍ଷଣ ସାହୁ, ଏ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ବୃନ୍ଦ, ସମ୍ମୁଖରେ ବସିଥିବା ଖଣ୍ଡପଡ଼ା ବିଦ୍ୟାନଗରୀର ବିଦ୍ୱାନ ମଣ୍ଡଳୀ, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, କହ୍ନେଇ ଲାଗି ଦୋଳ ଯାତ୍ରା, ସମ୍ମୁଖରେ ବସିଛନ୍ତି କୁନି କୁନି ପିଲା। ଆଜି ଉତ୍ସବ ହଉଛି ବାର୍ଷିକ ଉତ୍ସବ, ମନରେ ଅନେକ ଆଶା। ଆମେ ଯୋଉ ଗେଟଅପରେ ଆସିଛୁ କେତେବେଳେ ସେଇଟା ଯାଇ ମଞ୍ଚ ଉପରେ ପ୍ରଦର୍ଶନ କରିବୁ, ସେଇ ଅପେକ୍ଷାରେ ଏଇ ଶୁଖିଲା ଭାଷଣର କିଛି ମାନେ ରଖେନି ଛୋଟ ଛୋଟ ପିଲାଙ୍କ ପାଇଁ। ତେଣୁ ଖୁବ ସଂକ୍ଷେପରେ ମୋର ବକ୍ତବ୍ୟ ମୁଁ ରଖିବି, ବକ୍ତବ୍ୟ ତ ନୁହେଁ, ପିଲାଙ୍କ ପାଇଁ କିଛି ରଖିବି। ପିଲାମାନେ, ତମ ପାଇଁ ଏଇ ପୂର୍ବରୁ ଦିଟି ମିଟିଂ ଆଟେଣ୍ଡ କଲାବେଳେ ତମ ପାଇଁ ଦି ପଦ ଲେଖିବାର ଲୋଭ ସମ୍ବରଣ କରି ନପାରି ଲେଖୁଥିଲି। ତମେ ତୋଳିପାର ଆକାଶର ଚାନ୍ଦ, ସାଗର ଗର୍ଭରୁ ମୁକ୍ତା, ତୁମେ ଆଙ୍କିପାର ରଙ୍ଗର ତୁଳିରେ ନାନା ପ୍ରକାରର ଚିତା, ତୁମେ ଲେଖିପାର କଲମ ମୁନରେ ଜାତି ଜାତିକା କବିତା, ତୁମେ ଗଢ଼ିପାର ନିହାଣ ମୁନରେ ପାଷାଣ ସହିତ ମୃତ୍ତିକା, ଆମେ ସବୁ ଅଟୁ, ତମେ ସବୁ ଅଟ ଆଗାମୀ କାଲିର ସୁନେଲି କିରଣ ଅରୁଣ, ତମେ ସବୁ ପରା ଦେଶର ଭବିଷ୍ୟ, ସୃଷ୍ଟିର ଭବ୍ୟ ତରୁଣ। ତୁମ ପାଇଁ ନୁହେଁ ଗୋଟିଏ ଦିବସ, ସବୁ ଦିବସ ତୁମରି, ତୁମରି ହସରେ ପରିପୁଷ୍ଟ ହେବ କୋଣ ଅନୁକୋଣ ସବୁରି, କୋଣ ଅନୁକୋଣ ସବୁରି। ପିଲାମାନେ, ତମର ସେଇ ଯୋଉ ଖିଲି ଖିଲି ହସ, ଠୁକୁ ଠୁକୁ ଚାଲି, ଖନ ଖନ କଥା ଶୈଶବରେ ଆମ ମନରୁ ସବୁ ଦୁଃଖ ହରଣ କରିନିଏ। ତେଣୁ ଶିଶୁ ହଉଛି ଅମୃତର ସନ୍ତାନ। ତେଣୁ ଆଜି ଏଇ ବିଦ୍ୟାନଗରୀ ଖଣ୍ଡପଡ଼ାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେତେବେଳେ ପାଳନ କରୁଛି ତାର ବାର୍ଷିକ ଉତ୍ସବ, ସେତେବେଳେ ଆମେ ପିଲାମାନଙ୍କୁ ଅନ୍ତତଃ ଦୁଇ ପଦ ବକ୍ତବ୍ୟରେ ସନ୍ତୁଷ୍ଟ କରି ସେମାନଙ୍କର ପ୍ରତିଭାକୁ ଆମେ ଦେଖିବା। ଦେଖୁଥିଲି, ଭାବୁଥିଲି, ଆମେ ସମ୍ମାନ ଦବା, ସବୁବେଳେ ଅନୁଷ୍ଠାନକୁ ଭଲ ପାଇବ, ମା ବାପାଙ୍କୁ ସମ୍ମାନ ଦବ, ଗୁରୁଜୀଙ୍କୁ ସମ୍ମାନ ଦବ ଏବଂ କଣ ରଖିବା, ଦେଶର ନାଁ ରଖିବା, ନାଇଁ କି? ନମସ୍କାର। କ୍ଷମା ମାଗି ନଉଛି, ମୋର ଆଉ ଗୋଟେ ପ୍ରୋଗ୍ରାମ ଅଛି। ତେଣୁ ଏଇ ପିଲାମାନଙ୍କ ଗହଣରେ ଆଉ କିଛି ସମୟ ବିତେଇବାର ମାନସିକତା ଥିଲେ ବି କର୍ତ୍ତବ୍ୟର ଆହ୍ୱାନରେ ମୁଁ ସମସ୍ତଙ୍କଠୁ ବିଦାୟ ନେଉଛି।
ଏଇ ବାର୍ଷିକ ଉତ୍ସବରେ ଏଇଟା ଗୋଟେ ହେଉଛି ସାଧାରଣ କଥା। କର୍ତ୍ତବ୍ୟ ଦୃଷ୍ଟିରୁ ଯେହେତୁ ଆମେ ଆସିଛୁ, ପିଲାମାନଙ୍କୁ କିଛି କହିବାର ନାହିଁ, କିନ୍ତୁ ଅଭିଭାବକମାନଙ୍କୁ ଦୁଇ ପଦ ଆମର କହିବାର କଥା। ଆମର ଏଇ ଶିକ୍ଷା ବ୍ୟବସ୍ଥା ବିଷୟରେ ଆପଣଙ୍କୁ ଆମେ ଦୁଇ କଥା କହିବା କଥା। ପ୍ରଥମ କରି ମୁଁ ସମସ୍ତ ଅଭିଭାବକ ଆଉ ଅଭିଭାବକମାନଙ୍କୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। କାହିଁକି ନା ଆପଣଙ୍କ ଅଞ୍ଚଳରେ ଅନେକ ସ୍କୁଲ ଅଛି, ସ୍କୁଲ ଥିଲେ ମଧ୍ୟ ଆପଣ ଆମ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। କାହିଁକି ଆପଣମାନେ ଏ ସ୍କୁଲରୁ ସବୁଯାକ ପିଲା ବ୍ୟସ୍ତ ହେଉନାହାନ୍ତି, ସବୁଯାକ ପିଲା ଆଦର୍ଶ ହେଇପାରୁନାହାନ୍ତି ବୋଲି ମୁଁ କହୁଛି, କିନ୍ତୁ ଆମର ସବୁ ପିଲାଙ୍କୁ କେବଳ ଆଦର୍ଶ କରିବାର ଲକ୍ଷ୍ୟ। ତଥାପି ଆପଣମାନଙ୍କର ଦୃଷ୍ଟିଭଙ୍ଗୀ ଏଇ ଶିକ୍ଷା ବ୍ୟବସ୍ଥା ପ୍ରତି ଅଛି। ଏଥିରେ ଯୋଡ଼ିଏ କଥା ମୁଁ ଆପଣଙ୍କୁ କହୁଛି। ଶିକ୍ଷା ନୀତି ସରକାର କରିବେ ଏବଂ ଅଳ୍ପ ଦିନ ପରେ ଆପଣଙ୍କର ସବୁ ଶିକ୍ଷା ବ୍ୟବସ୍ଥାରେ ଏକା ବହି ଚାଲିବ, ଏକା ପାଠ ପଢ଼ା ହେବ। ତେଣୁ ଆପଣମାନଙ୍କର ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲକୁ ନେଇକିରି ପିଲାକୁ ଇଂଲିଶ ଶିଖେଇବା, ଇଂଲିଶରେ କଥା କହିବା, ହାଲୋ ହାଇ କରିବାର ଯେଉଁ ଅଭ୍ୟାସ, ଭାରତୀୟତା ପ୍ରତି ଆପଣମାନଙ୍କର ଯେଉଁ ଦୃଷ୍ଟିକୋଣ ଭଙ୍ଗୀ ଥିଲା, ଆମେ ଚାହୁଁଛୁ ଆପଣଙ୍କର ଦୃଷ୍ଟିଭଙ୍ଗୀ ଆମ ବିଦ୍ୟାଳୟ ପ୍ରତି ରହୁ। ଆମେ ଶିକ୍ଷା ବ୍ୟବସ୍ଥା ତ ସରକାରଙ୍କର ଗ୍ରହଣ କରିଛୁ, କିନ୍ତୁ ତା ଭିତରେ ଭାରତୀୟତା କେମିତି ପିଲାଙ୍କ ଭିତରେ ଦେଇକି ତାଙ୍କୁ ଆମେ ଉତ୍ତମ ନାଗରିକ କରିବୁ, ଏ ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ସମ୍ମାନ ଜଣେଇକି ଆପଣମାନେ ଆପଣଙ୍କ ପିଲାଙ୍କୁ ଛାଡ଼ିଛନ୍ତି, ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହ! ସୃଷ୍ଟିର ଆଦ୍ୟସଂକାର ପରମ ବ୍ରହ୍ମ ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଗୈରିକ ବସନ୍ଧରୀ ଭାରତ ମାତା, ଡକ୍ଟର ଜି, ଗୁରୁଜୀ, ମଞ୍ଚାସୀନ ସଭାପତି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ସମ୍ପାଦକ ମହୋଦୟ, ପ୍ରଧାନାଚାର୍ଯ୍ୟ ମହୋଦୟ ଏବଂ ସମ୍ମୁଖ ଭାବରେ ଉପସ୍ଥିତ ସ୍ୱାଭିମାନ ମାଟିର ସ୍ୱାଭିମାନୀ ମଣିଷମାନଙ୍କୁ ମୋର ନମସ୍କାର। ମା ମାନଙ୍କୁ ମଧ୍ୟ ମୋର ନମସ୍କାର। ପଠାଣି ସାମନ୍ତ ମାଟିର ଆପଣମାନେ ଉତ୍ତରଦାୟକ। ଯୋଉ ପଠାଣି ସାମନ୍ତ ବ୍ରିଟିଶ ସମୟରେ ବ୍ରିଟିଶ ସରକାର ମାନଙ୍କ ଠାରୁ ଗୋଲାମ ନ ହୋଇ ସ୍ୱାଭିମାନ ସହିତ ତାଙ୍କର ସବୁ ପ୍ରକାର ଉପାଧିକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଥିଲେ, ସେଇ ସ୍ୱାଭିମାନ ମାଟିର ଆପଣମାନେ ହେଉଛନ୍ତି ମଣିଷ। ତେଣୁ ପୁନର୍ବାର ସେଇ ସ୍ୱାଭିମାନ ମାଟିକୁ ମୋର ମଥାପତି ପ୍ରଣାମ। ବର୍ତ୍ତମାନ ଶିକ୍ଷା ଟିକେ ପାଟି କରିବାନି। ଶିକ୍ଷା ହେଉଛି ଏକ ଉତ୍ସ, ମନେ ରଖ, ଶିକ୍ଷା ହେଉଛି ଏକ ଉତ୍ସ, ଗୋଟେ ଜାତିର ଶକ୍ତିର ଉତ୍ସ। ପିଲାମାନେ, ଆମର ନଳକୂଅ ଜାଣିଥିବ, ନଳକୂଅ ଜଳ ଯଦି ଦୂଷିତ ହୁଏ ତାହେଲେ ତାକୁ ଯିଏ ପିଇବ କଣ ହବ? ରୋଗ ହବ। ବୁଝିପାରିଲେ କି ନାହିଁ? ଠିକ ସେଇଭଳି ଭାବେ ଶିକ୍ଷାନୁଷ୍ଠାନ ଯଦି ଦୂଷିତ ହୁଏ, କାରଣ ଏଇଠୁ ଇଞ୍ଜିନିୟର ବାହାରୁଛନ୍ତି, ଏଇଠୁ ଡାକ୍ତର ବାହାରୁଛନ୍ତି, ଏଇଠୁ ରାଜନେତା ବାହାରୁଛନ୍ତି, ଏଇଠି ସମାଜସେବୀ ବାହାରୁଛନ୍ତି, ଏଠି ସ୍ୱୟଂସେବକ ବାହାରୁଛନ୍ତି। ତେଣୁ ଯଦି ଶିକ୍ଷାନୁଷ୍ଠାନ ଦୂଷିତ ହୁଏ ତାହେଲେ ସବୁ କିଛି ଆଜ୍ଞା ଦୂଷିତ ହବ, ଏ ସ୍ୱାଭିମାନ ମାଟି ମଧ୍ୟ ଦୂଷିତ ହେଇଯିବ। ତେଣୁ ସବୁବେଳେ ଶିକ୍ଷାନୁଷ୍ଠାନ ପ୍ରତି ଆମେ ଗୁରୁତ୍ୱ ଦେବା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଶିକ୍ଷାନୁଷ୍ଠାନ କେବଳ ବିରାଟ ବିଲ୍ଡିଂରେ ହୁଏନି, ଭଲ ଭଲ ରଙ୍ଗ ଦେଲେ ଆଜ୍ଞା ହୁଏନି। ପ୍ରଥମତଃ ମୁଁ ଏ ଅନୁଷ୍ଠାନର ଗୁରୁଜୀ ଗୁରୁମା ମାନଙ୍କୁ ଶତ ଧନ୍ୟବାଦ ଦେବି। ସେମାନେ କମ ଦକ୍ଷିଣା, ସ୍ୱଳ୍ପ ଦକ୍ଷିଣା ନେଇକି ମଧ୍ୟ ସେମାନେ ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରୁଛନ୍ତି। ତେଣୁ ଆଗ ଗୁରୁଜୀ ଗୁରୁମା ମାନଙ୍କୁ ମୋର ସାଧୁବାଦ, ପ୍ରଥମ କଥା। କାରଣ ଖୁବ କମ ସ୍ୱଳ୍ପ ଦରମାରେ ସେମାନେ ଏକନିଷ୍ଠ ଭାବେ ସାଧନା କରୁଛନ୍ତି। ଏବଂ ପରିଚାଳନା ସଦସ୍ୟମାନଙ୍କୁ ମଧ୍ୟ ମୋର ଧନ୍ୟବାଦ, ସେମାନେ ମଧ୍ୟ ତାଙ୍କର ମୂଲ୍ୟବାନ ସମୟ ଦେଇ ଏଠି ପରିଚାଳନା କରୁଛନ୍ତି। କେବଳ ଗୋଟିଏ କଥା ଆଜ୍ଞା, ଆପଣମାନଙ୍କ ପିଲାର ଭବିଷ୍ୟତ ଗଢ଼ିବା ପାଇଁ। ମାଟି, ମା ଆଉ ମାତୃଭାଷା, ତିନିଟା କଥା। ଗୋଟେ ହେଲା ମାଟି, ଗୋଟେ ହେଲା ମା, ଆଉ ଗୋଟେ ମାତୃଭାଷା। ଏଇ ତିନିଟାର ଯୋଉ ପର୍ଯ୍ୟନ୍ତ ଉନ୍ନତି ହୋଇନାହିଁ ସେ ପର୍ଯ୍ୟନ୍ତ ଏ ଦେଶ ଏବଂ ଜାତିର କେବେ ଉନ୍ନତି ହୋଇପାରିବ ନାହିଁ। ମା ବାରମ୍ବାର କୁହାଗଲା, ସବୁବେଳେ ମାଙ୍କ କଥା ସ୍ୱାମୀ ବିବେକାନନ୍ଦ ଜାଣିଛ କି ନାହିଁ? ସ୍ୱାମୀ ବିବେକାନନ୍ଦକୁ ଆସିକି ଜଣେ ଲୋକ ପଚାରିଲେ, କହିଲେ ଆପଣ କଣ ସବୁବେଳେ କହୁଛନ୍ତି ମା ହେଉଛନ୍ତି ଶ୍ରେଷ୍ଠ, ମା ହେଉଛନ୍ତି ଶ୍ରେଷ୍ଠ, ମା ହେଉଛନ୍ତି ଶ୍ରେଷ୍ଠ, କାହିଁକି ଆପଣ ମାକୁ ଶ୍ରେଷ୍ଠ କହୁଛନ୍ତି? ତାପରେ ସ୍ୱାମୀ ବିବେକାନନ୍ଦ କହିଲେ, ଏଇ ପାଖରେ ଗୋଟେ ପଥରଟା ପଡ଼ିଛି ଦେଖୁଛ ନା? ହଁ। ନା, ସେ ପଥରଟା କେତେ କିଲୋ ଖଣ୍ଡ ହବ? ନା, 2-3 କିଲୋ ଖଣ୍ଡ ହବ। ନା, ତାକୁ ଗୋଟେ ଗାମୁଛାରେ ବାନ୍ଧିକି ଆପଣ ଅଣ୍ଟାରେ ବାନ୍ଧିକି ବୁଲିଲେ। କହିଲେ ଏଇଟା ଗୋଟେ କଥା, ଏଇ ଗୋଟେ 3-4 କିଲୋ ପଥର ମୁଁ ବୁଲି ପାରିବିନି? ସେ କହିଲେ ହଉ, ଆପଣ ବାନ୍ଧିକି ବୁଲନ୍ତୁ। ସେ ବାନ୍ଧିକି କିଛି ସମୟ ଯାଏ ବୁଲିଲେ। ବୁଲିଲା ପରେ 2-3 ଘଣ୍ଟା ପରେ ତାକୁ ବିରକ୍ତି ଲାଗିଲା ଆଜ୍ଞା। ଲାଗିଲା ପରେ ସେ କହିଲେ, କଣ ଆଜ୍ଞା ଗୋଟେ ପଥର ବାନ୍ଧି ଭାରି କଷ୍ଟ ହେଲାଣି। ନା ହଁ, ଆପଣଙ୍କ ଉତ୍ତର ଆପଣ ପାଇଲେଣି। କଣ ନା, ଆପଣ 2-3 କିଲୋ ପଥର ଯଦି 2 ଘଣ୍ଟା ବାନ୍ଧିକି ଆପଣ ଏତେ କଷ୍ଟ ଅନୁଭବ କରୁଛନ୍ତି, ଗୋଟିଏ ମା 10 ଦିନ 10 ମାସ ତା ଗର୍ଭରେ ରଖି ପିଲାଟିକୁ ଜନ୍ମ ଦେଇଛି, ତାହେଲେ ସେ ମା ଠାରୁ ଆଉ ସଂସାରରେ କେହି ବି ଅଧିକ ନୁହେଁ। ତେଣୁ ମୋର ବରେଣ୍ୟ ସୁଧୀବୃନ୍ଦ, ସବୁବେଳେ ମାକୁ ସମ୍ମାନ ଦେବେ। ଯୋଉ ଘରେ ମା ଅସମ୍ମାନିତ, ସେ ଘର କେବେ ଘର ନୁହେଁ, ସେ ଘର ସମ୍ପୂର୍ଣ୍ଣ ରୂପେ କଣ ନା ଗୋଟେ ଯୋଉ କୁହାଯାଏ ମଶାଣି ପଦା। ମନେ ରଖ। ତେଣୁ।
ଆଲେକ୍ଜାଣ୍ଡର, ପୃଥିବୀ ବିଜୟୀ ଆଲେକ୍ଜାଣ୍ଡର ତାଙ୍କ ପକ୍ଷ ବୁଢୀ ମା ସାଙ୍ଗରେ ବସିକି କଥା ହଉଛନ୍ତି। ମା ପୁଅ କଥା ହଉଛନ୍ତି ଯେ ମହାବୀର ଆଲେକ୍ଜାଣ୍ଡର ପୃଥିବୀର ଅଧା ଜୟ କରିଥିଲା ଯିଏ। ମା ପୁଅ ବସିକି କଥା ହଉଛନ୍ତି। ପୁଅ କହୁଛି, ପୃଥିବୀରେ ମୁଁ ଅଧା ମା ଜୟ କରିଛି, ତାକୁ ସବୁ ଦାନ କରୁଛି। ତୁ ମୋ ପାଇଁ ଯାହା କରିଛୁ, ତୁ ମତେ ଯେତିକି ଦେଇଛୁ, ତୋ ଋଣ ମୁଁ ପରିଶୋଧ କରିପାରି ଦେଇଛି। ବୁଢୀ ମା କହୁଛି, ଯାହାର ବଙ୍କା ହେଇଗଲାଣି ଅଣ୍ଟା, ବାଳ ପଚିଗଲାଣି, ଦାନ୍ତ ପଡ଼ିଗଲାଣି, ମା କହୁଛି, ଆରେ ପୁଅ, ପୃଥିବୀରେ ଏମିତି ପୁଅ କିଏ ଜନ୍ମ ହେଇଛି ମାର ଋଣ ପରିଶୋଧ କରିଛି? ମା, ମୁଁ କରିଛି, କରିବି, ଦେଇଦେଲି ତତେ ପୃଥିବୀରୁ ଅଧା ଜିନିଷ। ନା, ହଉ ଠିକ ଅଛି, ତୁ ମତେ ଦେଲୁ। ସମୟ ଗଡ଼ି ଯାଇଛି, ସମୟ ଗଡ଼ି ଯାଇଛି। ଶୀତ ଦିନ ଆସିକି ପ୍ରବେଶ କରିଛି। ମା ପୁଅ ଶୋଇଛନ୍ତି। ମହାବୀର ଆଲେକ୍ଜାଣ୍ଡର ତାଙ୍କ ମା ଶୋଇଛନ୍ତି। ମା ପୁଅକୁ ଶୋଷ ହେଲା, ଖୁବ ଶୀତ ରାତି, ଆଲେକ୍ଜାଣ୍ଡରକୁ ଶୋଷ ହେଇଛି। ସେ ମା ମାଗିଲେ, ପାଣି ଗ୍ଲାସ ଆଣି ମା। ବୁଢୀ ମା ଯାଇଛି, ପାଣି ଗ୍ଲାସ ଆଣିଛି। ଜାଣି ଜାଣି ଯାଇକି ସେଇଠି ଥର ଥର ହାତରେ ନେଇ ମହାବୀର ଆଲେକ୍ଜାଣ୍ଡରଙ୍କ ପରେ ଶୀତ ରାତି, ଶୀତ ରାତିରେ ପାଣି ପଡ଼ିଲେ ଆପଣମାନେ ଜାଣିଥିବେ କଣ ହୁଏ। ସ୍ୱାମୀ ହୁଅନ୍ତୁ, ପୁଅ ହୁଅନ୍ତୁ, ଯିଏ ହୁଅନ୍ତୁ, ଦି ଚାପୁଡ଼ା ତାକୁ ଲଗେଇବେ। ଶୀତ ରାତିରେ ଆପଣଙ୍କ ଉପରେ ଯଦି କେହି ପାଣି ପକେଇ ଦିଏ, ଆପଣ କଣ କରିବେ? ମହାବୀର ଆଲେକ୍ଜାଣ୍ଡରଙ୍କ ଉପରେ ବୁଢୀ ମା ଟିକେ ପାଣି ପକେଇ ଦେଇଛନ୍ତି। ଚିଇଁକି ଉଠିଲା ମହାବୀର କିଏ ଆଲେକ୍ଜାଣ୍ଡର, ଏତେ ଶୀତ ରାତିରେ ତୁ ମୋ ଦେହରେ ପାଣି ପକେଇଦେଲୁ, ତୁ ଜାଣିପାରୁନୁ ଆମକୁ। ମନରେ କଷ୍ଟ, ମା ମନରେ କଷ୍ଟ ହେଲା ଭଳିଆ ଦୀପକ ତାକୁ କହିଲେ। ସେଇଠି ମା କହିଛି, ପୁଅ, ଛୋଟିଆ ପିଲା ହେଇଥିଲୁ, ଛୋଟ ପିଲାଠୁ 12-13 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ତୋତେ ଜ୍ଞାନ ଆସିନଥିଲା, ତୁ ଏଇଭଳି ଭାବରେ ପ୍ରତିଦିନ ମୋ ଉପରେ ଏକ କରୁଥିଲୁ, ଦୁଇ କରୁଥିଲୁ, ମୁଁ ସହିକି ତତେ କେବେ କହିଛି ପୁଅ ତୋତେ ରାଗ ହେଇଛି? ଏକ କରିଛୁ, ଦୁଇ କରିଛୁ, ଯାଚାତା ହେଇକି ମତେ ବ୍ୟବହାର କରିଛୁ, ମୋ ଉପରେ ପାଣି ଢାଳିଛୁ, ମୋ ଉପରେ ମୁତିଛୁ, ମୋ ଉପରେ ଝାଡ଼ା ବସିଛୁ ବର୍ଷ ବର୍ଷ ଧରିକି। ମୁଁ ପାଣି ଟୋପେ ପକେଇଦେଲି, ତୁ ମତେ ରାଗ ହଉଛୁ। ମାର ଋଣ କେହି ଜୀବନରେ ସୁଝି ନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ମା ମାନେ, ମା ମାନେ ଯଦି ଚାହିଁବେ, ଯେତେ ସଂସାରରେ ବଡ଼ ଲୋକ ହେଇଛନ୍ତି, ମହାବୀର ଆଲେକ୍ଜାଣ୍ଡର କହନ୍ତୁ, ଶିବାଜୀ କହନ୍ତୁ, ଗାନ୍ଧୀ କହନ୍ତୁ, ସମସ୍ତଙ୍କ ପଛରେ ଗୋଟେ ମାର ପ୍ରଚ୍ଛନ୍ନ ହାତ ଅଛି। ଯେତେ ଲୋକ ବଡ଼ ହେଇଛନ୍ତି, ଗୋଟେ ମାର ପ୍ରଚ୍ଛନ୍ନ ହାତ ଯୋଗୁଁ ସେମାନେ ଆଜି ବଡ଼ ହେଇଛନ୍ତି। ଗାନ୍ଧୀର ମା କହନ୍ତୁ, ପୁତଲିବାଇ କହନ୍ତୁ, ଜିଜାବାଇ କହନ୍ତୁ, ଆଲେକ୍ଜାଣ୍ଡରଙ୍କ ମା କହନ୍ତୁ, ଯେଉଁମାନେ ବଡ଼ ଲୋକ ହେଇଛନ୍ତି ସମସ୍ତଙ୍କ ମାର ହାତ ଅଛି। ତେଣୁ ମୁଁ ନିବେଦନ କରିବି, ଆପଣମାନେ ଚାହିଁଲେ ନିଜ ପିଲାକୁ ବଡ଼ କରିପାରିବେ, ନିଜ ସଂସାର ଗଢ଼ିପାରିବେ, ନିଜ ପିଲା ଭଲ ଲୋକ ହେଇପାରିବ। ତେଣୁ ଆପଣମାନେ ଯେଉଁ ଲକ୍ଷ୍ୟ ନେଇକି ଶିଶୁ ମନ୍ଦିରରେ ପଢ଼େଇଛନ୍ତି, ମୁଁ ଭାଷଣକୁ ଆଉ ବଢ଼େଇବି ନାହିଁ। ଶିଶୁ ମନ୍ଦିରରେ ପଢ଼େଇଛନ୍ତି, ସେଇ ଶିଶୁ ମନ୍ଦିରର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଆପଣମାନେ ଟିକେ।
ସଚେତନ ହୁଅନ୍ତୁ, ନିଜ ପିଲାଙ୍କୁ ନିଜେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଚାହୁଁଛନ୍ତି ପଇସା ଦେଇଦେଲେ, ବହି ବସ୍ତାନି ଦେଇଦେଲେ, ସ୍କୁଲକୁ ପିଲା ପଳେଇ ଆସିଲେ, ପାଠ ପଢ଼ିଲେ, କ'ଣ ପାଠ ପଢ଼ିଲେ କ'ଣ ନାହିଁ ଆପଣ କୋଶ୍ଚିନ୍ କରନ୍ତୁ। ପିଲାମାନଙ୍କୁ କହନ୍ତୁ, ସେମାନେ ପ୍ରଶ୍ନ ପଚାରିବେ, କାହିଁକି ଏଇଟା ହେଲା, କ'ଣ ପାଇଁ ହେଲା। ପିଲାମାନଙ୍କ ପ୍ରଶ୍ନ କରିବାର ଶକ୍ତି ଆସିବ, ପିଲାମାନଙ୍କର ଧୀ ଶକ୍ତି ବଢ଼ିଯିବ, ପିଲାମାନେ ଉଚ୍ଚକୋଟୀର ଜ୍ଞାନ ଆହରଣ କରିପାରିବେ। ଆଉ ଖାଲି ସ୍କୁଲ ବହି ଧରିକି ଆସିଲେ, ବହି ଥୋଇଦେଲେ, ଆପଣଙ୍କ ଘରକୁ ଗଲେ, ଭାତ ଡାଲି ଖାଇଲେ, ଶୋଇଲେ। ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ, ପିଲା ଆଜି କ'ଣ ପଢ଼ିଲା, କେତେ ପାଠ ପଢ଼ିଛି ଆଜି, କାହିଁକି ସେ ଜିନିଷ ଶିଖିପାରିଲା ନାହିଁ, ଏଇ କଥା ଯେତେବେଳେ ମା ମାନଙ୍କ ମନରେ ଆସିବ, ପିଲାମାନେ ଭଲ ହେବେ, ସଂସାର ନିଶ୍ଚିତ ଭାବରେ ଭଲ ହେବେ। ଯାଉ, ଧନ୍ୟବାଦ। ତେଣୁ ମା କଥା ମା ମାନେ ସେଠି ଧ୍ୟାନ ଦେବେ, ନିଜ ପିଲାଙ୍କୁ ନିଜେ ଦେଖିବେ। ଖାଲି ସ୍କୁଲକୁ ପଢ଼େଇ ଦେଲେ କିଛି ଲାଭ ନାହିଁ, ପଠେଇ ଦେଲେ ଲାଭ ନାହିଁ। ତା ସାଙ୍ଗରେ ଆପଣ ପଛରେ ଲାଗିବେ। ଆପଣ ଯଦି ପଛରେ ଲାଗିବେ ନିଜ ପିଲାରେ, ନିଜ ପିଲା ମଙ୍ଗଳ ହେବ ନିଶ୍ଚିତ ଭାବରେ। ବିଶେଷ କହିବିନି, ସମସ୍ତ ମା ବାପାମାନଙ୍କୁ ନମସ୍କାର କରୁଛି, ଅଭିଭାବକଙ୍କୁ ଧନ୍ୟବାଦ ଦେଉଛି, ବହୁତ ସମୟ ଧରିକି ବସିଛନ୍ତି, ନମସ୍କାର କରୁଛି। ଆଜି ଯେଉଁ ଅମୂଲ୍ୟ ଜିନିଷ, ମୂଲ୍ୟବାନ ଜିନିଷ ବକ୍ତାମାନେ କହିଲେ, ମୁଖ୍ୟ ବକ୍ତା ହୁଅନ୍ତୁ, ମୁଖ୍ୟ ଅତିଥି ହୁଅନ୍ତୁ, ସମ୍ମାନିତ ଅତିଥି ହୁଅନ୍ତୁ, ଯେଉଁମାନେ କହିଲେ, ଆପଣମାନେ ସେଥିରୁ କିଛି ଜ୍ଞାନ ଆହରଣ କରନ୍ତୁ। 100ଟା ଶିଖିଲେ, 100 ପଦ ଶୁଣିଲେ, ପଦେ କଥାକୁ ଆପଣମାନେ ଯଦି ନିଜର କାମରେ ଲଗାଇବେ, ପିଲା ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଯାହା ହଉ, ଆଜିର ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ମୁଁ ଦୁଇପଦ ଆପଣଙ୍କୁ କହିଲି, ଆପଣମାନେ କେତେ ଗ୍ରହଣ କରିବେ, ଅତିଥିମାନଙ୍କର ଭାଷଣ କେତେ ହୃଦୟକୁ ନେବେ, ସେଇଟା ଆପଣଙ୍କର ଧୀଶକ୍ତି। ତେଣୁ ଆପଣମାନେ ନିଶ୍ଚିତ କହିବେ, ମୋର ଅନୁମତି, ମୋର ନିବେଦନକୁ ନିଶ୍ଚିତ ଆପଣ ରକ୍ଷା କରିବେ। ଶେଷରେ ଆପଣଙ୍କ ଉଦ୍ଦେଶ୍ୟରେ ମୋର ଗୋଟିଏ କବିତା ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଗାନ କରି ମୋ ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ। ଅଭିଭାବକଙ୍କୁ କରୁଛି ପ୍ରଣାମ। ମା ମାନେ, ଅଭିଭାବକମାନେ, ପିଲାମାନଙ୍କର ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଅଭିଭାବକଙ୍କୁ କରୁଛି ପ୍ରଣାମ, କେବେ ଭୁଲିବେନି ଆମକୁ। ଅଭିଭାବକଙ୍କୁ କରୁଛି ପ୍ରଣାମ, କେବେ ଭୁଲିବେନି ଆମକୁ। ଆମଠାରୁ ଯେବେ ମୁହଁ ଫେରାଇବେ, ଆମଠାରୁ ଯେବେ ମୁହଁ ଫେରାଇବେ, ନିଶ୍ଚୟ ପଛେଇବେ ପଛକୁ, ନିଶ୍ଚୟ ପସ୍ତେଇବେ ପଛକୁ। ପିଲାଙ୍କୁ ଗଢ଼ିବା ଆମର ଧର୍ମ। ପିଲାମାନେ, ପିଲାଙ୍କୁ ଗଢ଼ିବା ଆମର ଧର୍ମ, କିନ୍ତୁ ଆପଣ ହିଁ ମୂଳ ମେଢ଼ି। ପିଲାଙ୍କୁ ଗଢ଼ିବା ଆମର ଧର୍ମ, କିନ୍ତୁ ଆପଣ ହିଁ ମୂଳ ମେଢ଼ି। ଆପଣମାନଙ୍କ ଶୁଭାଶିଷ ଥିଲେ ଚାଲୁଥିବ ଆମ ଗାଡ଼ି, ଚାଲୁଥିବ ଆମ ଗାଡ଼ି। ଶିଶୁ ମନ୍ଦିରର ସୁଖ ଦୁଃଖ ବନ୍ଧୁ, ଶିଶୁ ମନ୍ଦିରର ସୁଖ ଦୁଃଖ ବନ୍ଧୁ, ଅଛନ୍ତି ରହିବେ ସାଙ୍ଗରେ, ଅଛନ୍ତି ରହିବେ ସାଙ୍ଗରେ। ବନ୍ଧୁ ହୋଇ ଯଦି ବନ୍ଧୁ କଥା ନ ବୁଝିବେ, ବନ୍ଧୁ ହୋଇ ବନ୍ଧୁ କଥା ନ ବୁଝିବେ, ଆମ ଆଶା ରହିଯିବ ଆଶାରେ, ଆମ ଆଶା ରହିଯିବ ଆଶାରେ। ଅଭାବ ତାଡ଼ନେ ସନ୍ତୁଳିତ ଆମେ, ଅଭାବ ତାଡ଼ନେ ସନ୍ତୁଳିତ ଆମେ, ଶିଶୁ ମନ୍ଦିର ରଖିଛି ଆଶା। ଅଭାବ ତାଡ଼ନେ ସନ୍ତୁଳିତ ଆମେ, ଶିଶୁ ମନ୍ଦିର ରଖିଛି ଆଶା। ମଞ୍ଚାସୀନ ଅତିଥିଙ୍କ ଆଶୀର୍ବାଦ, ମଞ୍ଚାସୀନ ଅତିଥିଙ୍କ ଆଶୀର୍ବାଦ, ଅଭିଭାବକଙ୍କର ସ୍ନେହ ଦରଦ, ମଞ୍ଚାସୀନ ଅତିଥିଙ୍କ ଆଶୀର୍ବାଦ, ଅଭିଭାବକଙ୍କ ସ୍ନେହ ଦରଦ, ସଦା ଆମ ସାହା ଭରସା, ସଦା ଆମ ସାହା ଭରସା। ନମସ୍ତେ, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଥାନ୍ତୁ ଭଲରେ, ଜୟ ଜଗନ୍ନାଥ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବରେ ମଞ୍ଚମଣ୍ଡନ କରିଥିବା ଅନୁଷ୍ଠାନର ସଭାପତି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଏବଂ ଆଗରେ ଥିବା ସମସ୍ତ ଅଭିଭାବକ ଭାଇ ଓ ଭଉଣୀ, ସାମ୍ବାଦିକ ବନ୍ଧୁ, ଆରକ୍ଷୀ ଭାଇମାନଙ୍କୁ ଶୁଭେଚ୍ଛା ଏବଂ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ସହ ମୁଁ ଚରଣ ସାହୁ, ବିଦ୍ୟାଳୟର ସମ୍ପାଦକ, ମୋର ସମ୍ପାଦକୀୟ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆଜକୁ ଦୀର୍ଘ 12 ବର୍ଷ ତଳେ, ଅର୍ଥାତ୍ 19/6/2010 ମସିହାରେ ଏଭଳି ଏକ ଶୁଭ ଏବଂ ମଙ୍ଗଳମୟ ଦିନରେ ଜନ୍ମ ନେଇଥିଲା ଆଜିର ଏହି ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ହାତ ଗଣତି କେତେ ଜଣ ନିସ୍ୱାର୍ଥପର, ଭଦ୍ର ଏବଂ ଆଗ୍ରହ ବ୍ୟକ୍ତିଙ୍କର ଅକ୍ଳାନ୍ତ ଚେଷ୍ଟା ଏବଂ ପ୍ରଚେଷ୍ଟାର ଫଳସ୍ୱରୂପ ଲଗାଯାଇଥିବା ଏହି ଶିଶୁ ଚାରାଗଛଟି ବର୍ତ୍ତମାନ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ, ବଳିଷ୍ଠ ନେତୃତ୍ୱ ଏବଂ ଉନ୍ନତ ଚିନ୍ତାଧାରାର ସାହାରା ପାଇ ପତ୍ର ସମ୍ଭାରରେ ପଲ୍ଲବିତ ହୋଇ ନିଜର ପୁଷ୍ପ ମହକରେ ଚତୁର୍ଦିଗକୁ ମହକାଇବା ପାଇଁ ଅହରହ ନିଜର ଚେଷ୍ଟା ଜାରି ରଖିଛି। ଫଳସ୍ୱରୂପ ଏହି ଶିଶୁ ବିଦ୍ୟା ମନ୍ଦିରର ଉନ୍ନତ ମାନର ଫଳାଫଳ ଆପଣମାନେ ମାଧ୍ୟମେ ନିଶ୍ଚୟ ଅବଗତ ଜାଣିଥିବେ। ନୟାଗଡ଼ ଜିଲ୍ଲାରେ ଗଢ଼ି ଉଠିଥିବା 9 ଗୋଟି ଶିଶୁ ମନ୍ଦିର ମଧ୍ୟରୁ ଖଣ୍ଡପଡ଼ା ଶିଶୁ ମନ୍ଦିର ଦୀର୍ଘ 12 ବର୍ଷ ଧରି ବିଭିନ୍ନ ଘାତ ପ୍ରତିଘାତ, ଅଭାବ ଅନାଟନ ମୁକାବିଲା କରି ସଦାସର୍ବଦା ନିଜର ସଂଗ୍ରାମ ଜାରି ରଖିଛି। ଏହା ଏଭଳି ଏକ ମନ୍ଦିର ଯେଉଁଠାରେ ନିଷ୍ପାପ କଳିକାମାନେ ନିଜ ନିଜର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଏହାର ଆର୍ଥିକ ଅବସ୍ଥା ଅତି ଦୟନୀୟ ଏବଂ ଏହାର ରେକର୍ଡଭୁକ୍ତ ନିଜସ୍ୱ ଜାଗା ନାହିଁ କି ସରକାରୀ ଅନୁଦାନ ମଧ୍ୟ ନାହିଁ। ବର୍ଷକୁ ବର୍ଷ ଏହାର ପିଲା ମଧ୍ୟ ବୃଦ୍ଧି ପାଉଥିବାରୁ ବସିବା ପାଇଁ ଶ୍ରେଣୀ ଗୃହର ଅଭାବ ଆର୍ଥିକ ମାନଦଣ୍ଡକୁ ଦୋହଲା ଦେଉଛି। ତେଣୁ ନିବେଦନ, ମଞ୍ଚାସୀନ ଅତିଥିବୃନ୍ଦ, ସଚେତନଶୀଳ ନାଗରିକ ଏବଂ ବିଦ୍ୟାଳୟର ମେରୁଦଣ୍ଡ ସମସ୍ତ ଅଭିଭାବକ ଭାଇ ଓ ଭଉଣୀମାନ ଆମର ଅସୁବିଧାକୁ ହୃଦୟଙ୍ଗମ କରି ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇ ନିଜର ମହାନତା ପ୍ରଦର୍ଶନ କରିବ ବୋଲି ଆଶା ରଖୁଛି। ଏ ଅନୁଷ୍ଠାନ ଆମର, ଆପଣମାନଙ୍କର ଏବଂ ଆମ ସମସ୍ତଙ୍କର। ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ନିଜର ପରାକାଷ୍ଠା ଦେଖାଇ ଚାଲିଛନ୍ତି। ବିଦ୍ୟା ମନ୍ଦିର ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ଗତ ବର୍ଷ ଏହି ବିଦ୍ୟାଳୟର 3 ଜଣ ସରକାରୀ ବୃତ୍ତି, ଜଣେ ପଠାଣି ସାମନ୍ତ ବୃତ୍ତି, ଜଣେ ନବୋଦୟ ପାଇ ଆମ ବିଦ୍ୟାଳୟର ସମ୍ମାନ ବୃଦ୍ଧି କରିପାରିଛନ୍ତି। ପିତାମାତା ଏବଂ ଅଭିଭାବକମାନଙ୍କର ସ୍ୱଚ୍ଛ, ନିର୍ମଳ ଏବଂ ନିଷ୍କପଟ ମନୋବୃତ୍ତି, ଅକୁଣ୍ଠିତ ସାହାଯ୍ୟ ଯୋଗୁଁ ଅନୁଷ୍ଠାନ ନିଜକୁ ଏକ ଦୃଢ଼ ଏବଂ ଗରିମାମୟ ଅନୁଷ୍ଠାନ ରୂପେ ପ୍ରତିପାଦନ କରିବା ପାଇଁ ଚେଷ୍ଟା ଜାରି ରଖିଛି। ପରିଚାଳନା କମିଟିକୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କମିଟିର ପ୍ରତ୍ୟେକ ସଦସ୍ୟ ସଦସ୍ୟା, ବିଦ୍ୟାମନ୍ଦିର ଆଚାର୍ଯ୍ୟ ଆଚାର୍ଯ୍ୟା, ସେବିକା ଭଉଣୀମାନେ ଥିଲେ।
ଆମ ଶିଶୁ ମନ୍ଦିରର ଦୁଇ ଜଣ ଶିକ୍ଷୟିତ୍ରୀ, ଯେଉଁମାନଙ୍କୁ ପରିଚାଳନା କମିଟି ସମୟାନୁବର୍ତ୍ତିତା, ଭଲ କାମ, ପିଲାଙ୍କୁ ସ୍ନେହ କରିବା, ପାଠ ପଢ଼ାଇବା ସବୁଥିରେ ଭଲ କରିଛନ୍ତି ବୋଲି ଆମର ପରିଚାଳନା କମିଟି ଉପଲବ୍ଧି କରିଛି, ସେମାନଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇଛନ୍ତି। ସେଇ ଦୁଇ ଶିକ୍ଷୟିତ୍ରୀ ଗୁରୁମା ଲକ୍ଷ୍ମୀ ପ୍ରଧାନ ଆଉ ଜଣେ ଗୁରୁମା ସୁଜାତା ପୃଷ୍ଟି, ଏଇ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରାଯାଉଛି। ମାଙ୍କୁ ମୁଁ ନିବେଦନ କରିବି ଝିଅ ତରଫରୁ ରାଜଲକ୍ଷ୍ମୀ ଦାସଙ୍କର ପ୍ରାଇଜକୁ ଗ୍ରହଣ କରିବା ପାଇଁ।
ଟିକେ ମଧ୍ୟ ମନରେ କଷ୍ଟ ନଥିଲା। ଯେତେବେଳେ ଫାଶୀ ହେବା ପାଇଁ ସମୟ ଅଛି, ସୂର୍ଯ୍ୟ ପଚାରୁଛନ୍ତି ମାକୁ ଡାକିକି କହୁଛନ୍ତି, ମା, ଗୋଟିଏ ସର୍ତ୍ତ ରଖିବି, ମୋର ଶେଷ ଇଚ୍ଛା, ଯେତେବେଳେ ମୁଁ ଫାଶୀ ପାଉଥିବି, ଫାଶୀ ପାଉଥିବା ସମୟରେ ତୁ କେବେ ବି ଏଠି ଉପସ୍ଥିତ ରହିବୁନି କି ମୋ ଶବ ପାଖରେ ପହଞ୍ଚିବୁନି। ମା ପଚାରିଲେ କାହିଁକି? ତ ଯଦି ତୁ ଦେଖିକି ମତେ କାନ୍ଦୁଥିବୁ, ତାହେଲେ ଦୁନିଆ କହିବ ଗୋଟେ ବୀର ଶହୀଦର ମା ଯିଏ ଭାରତ ମାଟି ପାଇଁ ଜୀବନ ଦେଇଛି, ସେଭଳି ଶକ୍ତିମାନ ପୁରୁଷ, ଯୋଉମାନେ ତ୍ୟାଗୀ ପୁରୁଷର ଦେହାନ୍ତରେ ବା ଫାଶୀରେ ଏ ମା କାନ୍ଦୁଛି। ତେଣୁ ମା କହିଲେ, ଠିକ ଅଛି, ମୁଁ ନିଶ୍ଚୟ ତୋର ଇଚ୍ଛା ପୂରଣ କରିବି। ସେଇଆ ହିଁ ହେଲା। ସେଇଭଳି ଏକ ଭାବଭକ୍ତିର ଭଜନ ଗୀତଟିଏ ନେଇ।
ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
की हवस नहीं, किसी पे कोई वश नहीं, क्या जिंदगी है ठोकरों पे मार दो। मौत अंत है नहीं तो मौत से भी क्यों डरे, ये जाके आसमान में दहाड़ दो। है प्रचंड बोले मस्तकों के झुंड, आज जंग की घड़ी की तुम गुहार दो। आन बान शान या कि जान का हो दान, आज धनुष के बाण पे उतार दो। है प्रचंड।
ଗୀତରେ ପ୍ରଥମ, ସାଧାରଣ ଜ୍ଞାନରେ ଦ୍ୱିତୀୟ। ଅଂଶୁମାନ ଦାସ ଗଣିତ ଖେଳରେ ତୃତୀୟ। କୃଷ୍ଣାମୟୀ ମହାପାତ୍ର ଦୌଡ଼ରେ ଦ୍ୱିତୀୟ। ତାଳି ଦେବା ସମସ୍ତେ ଟିକେ। କୃଷ୍ଣାମୟୀ ଅଧିକାର କରିଛନ୍ତି, ତାଳି ଟିକେ ହଉ। ଅନୁଶ୍ରୀ ମହାନ୍ତି ବିତରଣ କରାଯିବ। ଚତୁର୍ଥ ଶ୍ରେଣୀ ଗୀତରେ ତୃତୀୟ। ଜ୍ୟୋତିର୍ମୟୀ ପରେ ଜ୍ୟୋତିର୍ମୟୀ ଦଳେଇ ଦ୍ୱିତୀୟ। ପ୍ରିନ୍ସେସ୍ ପ୍ରିୟଦର୍ଶିନୀ ସାହୁ, ପ୍ରିନ୍ସେସ୍ ପ୍ରିୟଦର୍ଶିନୀ ସାହୁ ଦୌଡ଼ରେ ତୃତୀୟ ଏବଂ ଗୀତରେ ତୃତୀୟ। ତୃତୀୟ ପ୍ରାଇଜ ଦିଟା, ଥାର୍ଡ ପ୍ରାଇଜ। ତାଳି ଟିକେ ହଉ ଶୁଭଶ୍ରୀ ଭଉଣୀଙ୍କ ପାଇଁ। ଗଣିତ, ବକ୍ତୃତା ଏବଂ ସାଧାରଣ ଜ୍ଞାନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମୁରଲୀ ମନୋହର ବେହେରା ସ୍ଥାନ, ଗୀତରେ ପ୍ରଥମ। ପ୍ରଜ୍ଞା ପରମିତା ସ୍ୱାଇଁ, ଶ୍ରୀ ସ୍ୱାଇଁ ପଞ୍ଚମ ଶ୍ରେଣୀ। ସାଇ
ସେମାନେ ଦେବେନି, ମତେ ମାଗିଲେ ଦେବେ।
ପ୍ରୀତି ପ୍ରିୟାଂଶୀ ଦାସ ତୃତୀୟ, ଦୌଡ଼ରେ ତୃତୀୟ।
ଯାହାର ଦରକାର ମୋ ୟୁଟ୍ୟୁବରେ ମୋ ନମ୍ବର ଅଛି।
ବର୍ତ୍ତମାନ ପରିବାରରେ ସହଯୋଗ କରିଥିବାରୁ ଟିକେ ଜୋର ତାଳି ହଉ।
ଅଛି।
ପ୍ରଥମ ପ୍ରାଇଜ ଗୋଟେ ଦିଅନ୍ତୁ।
ଜିତୁ ଅଛି ନା ସେ ଥିବ।
ଗଣିତ ଖେଳରେ ତୃତୀୟ, ଗୀତରେ ପ୍ରଥମ। ଦୌଡ଼ ଗୀତ ଡିଆଁରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭାଇଙ୍କ ପାଇଁ ଟିକେ ଜୋର ତାଳି ହଉ। କୀର୍ତ୍ତିରାଜ ଭାଇ ମଧ୍ୟ ଆମର ସମ୍ଭାଗ ସ୍ତରକୁ ସାର୍ଟିଫିକେଟ।
ଗ୍ରୁପ ଗୁଡାକରେ ଯାହାହେଲେ ପକେଇବେ ନା, ଷ୍ଟାଟସରେ ପକେଇଲେ ଗ୍ରୁପ ଗୁଡାକ।
ହରି ପ୍ରଶାନ୍ତି ଦେବୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, କେବଳ ଦୌଡ଼ରେ ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ, ସରି, ଗଣିତ ଖେଳରେ ଦ୍ୱିତୀୟ ଏବଂ ଗୀତରେ ଦ୍ୱିତୀୟ। ଦ୍ୱିତୀୟ ପ୍ରାଇଜ ଦୁଇଟି। ଦୌଡ଼ରେ ତୃତୀୟ, ଗୀତରେ ତୃତୀୟ, ଗଣିତ ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ୱାଇଁ ଦୌଡ଼ରେ ପ୍ରଥମ, ଗଣିତ ଖେଳରେ ତୃତୀୟ, ଗୀତରେ ପ୍ରଥମ। ଦୌଡ଼ ଗୀତରେ ପ୍ରଥମ, ଗଣିତ ଲମ୍ବଡିଆରେ ଦ୍ୱିତୀୟ ସ୍ଥାନ। ବର୍ତ୍ତମାନ ସପ୍ତମ ଶ୍ରେଣୀ ଭଉଣୀମାନଙ୍କର, ଭାଇମାନଙ୍କର ଶୁଭଶ୍ରୀ ପ୍ରଧାନ, ଅଷ୍ଟମ ଶ୍ରେଣୀ, ସପ୍ତମ ଅଷ୍ଟମ ଶ୍ରେଣୀ ଶୁଭଶ୍ରୀ ପ୍ରଧାନ। ଶୁଭଶ୍ରୀ ପ୍ରଧାନ ଦୌଡ଼ରେ ଦ୍ୱିତୀୟ ଆଉ ଗୀତରେ ବି ଦ୍ୱିତୀୟ। ଲମ୍ବଡିଆରେ ପ୍ରଥମ, ଦିଟି ପ୍ରଥମ ଦେଇନାହାନ୍ତି।
ରାଷ୍ଟ୍ରଗୀତ ବନ୍ଦେ ମାତରମ୍। ବନ୍ଦେ।